ସାମାଜିକ ସୁରକ୍ଷା ଆଇନ ବଳରେ ଅନେକ ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲାରେ କିଛି ଭିନ୍ନକ୍ଷମ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ନଜରକୁ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁର ନାବାଳକ ବାବୁଲା କାଡ୍ରାକା। ବାବୁଲାର ଦୁଇଟି ଆଖିକୁ ଭଲ ଭାବେ ଦେଖାଯାଉ ନାହିଁ। ହାତରେ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସେ ସରକାରୀ ସହାୟତା ପାଇପାରୁନାହିଁ।
ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବି, ବଡ଼ ହେଲେ ଜଣେ ଭଲ ମଣିଷ ହେବି। ହେଲେ ଏହି ସ୍ୱପ୍ନ ଏବେ ଅଧୁରା ହୋଇ ରହିଛି। ଆଖିକୁ ଭଲ ଭାବେ ଦେଖାଯାଉନଥିବାରୁ ପାଠ ପଢ଼ି ହେଉନି। ଏ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁର ଡିମ୍ବ୍ରା କାଡ୍ରାକାଙ୍କ 13 ବର୍ଷର ପୁଅ ବାବୁଲା କାଡ୍ରାକା। ବାବୁଲାର ଡାହାଣ ଆଖି ଜମା ଦେଖାଯାଉନଥିବା ବେଳେ ବାମ ଆଖି ମଧ୍ୟ ଠିକ୍ ଭାବେ ଦେଖାଯାଉନି। ଖାଲି ସେତିକି ନୁହେଁ, ଭଲ ଭାବେ ମଧ୍ୟ ଶୁଣିପାରୁନାହାନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ବାପା କଷ୍ଟେ ମଷ୍ଟେ ବାବୁଲାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ହେଲେ ଆଖି ଠିକ୍ ହେଲା ନାହିଁ। ପରେ ମେଡିକାଲରେ ଏକ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ କରାଇଥିଲେ। 80% ଆଖି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସେ ସରକାରୀ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ, କିନ୍ତୁ ଏଯାଏଁ ତାଙ୍କୁ ସରକାରୀ ସହାୟତା ମିଳୁନାହିଁ। ଏନେଇ ବାବୁଲାଙ୍କ ବାପା ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି।
ଛୋଟବେଳରୁ ଆଙ୍କି ନାହିଁ, ସେଇ ଏଇଟା ହେଇଯାଇଛି ଆଜ୍ଞା। ତାପରେ ପେନସିଲ୍ ଭତ୍ତା ପାଇଁ ପେନସିଲ୍ କଲୁ, ହେଇପାରୁନି। ତାପରେ ଛୋଟବେଳରୁ 6, 5, 6 ବର୍ଷରୁ ଲାଗିଛି, ତାପରେ ହେଇପାରୁନି ଏବେ ପର୍ଯ୍ୟନ୍ତ। ଏବେ 15-16 ବର୍ଷ ହେଇଯାଉଛି, ହଉନି।
ଭତ୍ତା ପାଇଁ ଏକା ବୁଲୁଥିଲୁ ଆଜ୍ଞା। ତାକୁ ପିଲାକୁ ବାବୁଲକୁ ଯଦି ହେବ ହେବ ବୋଲି କହୁଛି, ପଠାଇ ଦେଉଛି। ସେ କରୁନାହିଁ, ସେ ଲୋକ ଦେଉନି। ସରକାର ବି ଟିକେ, ସରକାର ଯଦି ସାହାଯ୍ୟ ଦେଇଥିଲେ ଟିକେ ପାଠ ବି ପଢ଼ିଥାନ୍ତା ନା ଏ ପିଲା।
ବାଲ୍ୟାବସ୍ଥା ବେଳୁ ହିଁ ବାବୁଲା ନିଜ ଡାହାଣ ଆଖିକୁ ସମ୍ପୂର୍ଣ୍ଣ ଭାବେ ହରାଇଛନ୍ତି। ସେପଟେ ବାପା କୁଲି ମଜୁରୀ କରି ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଘରେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଗୁଜୁରାଣ ମେଣ୍ଟାଉଥିବା ଡିମ୍ବ୍ରାଙ୍କ ପାଇଁ ପୁଅର ଚିକିତ୍ସା କରିବା ମୁସ୍କିଲ ହୋଇପଡ଼ିଛି। ତେବେ 80% ଦିବ୍ୟାଙ୍ଗଙ୍କ ପାଇଁ ମାସିକ 3500 ଟଙ୍କା ଭତ୍ତା ଦେବାର ସରକାରୀ ବ୍ୟବସ୍ଥା ଥିବାବେଳେ ବାବୁଲା ଏଯାଏଁ ସେହି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ଏନେଇ ଆମେ ସ୍ଥାନୀୟ ବିଡିଓ ସୁଜିତ କୁମାର ମିଶ୍ରଙ୍କୁ ଅବଗତ କରାଇବା ପରେ ଘଟଣାର ଅନୁଧ୍ୟାନ କରି ବାବୁଲାକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପିଓଙ୍କୁ ପଠେଇବି, ଏନକ୍ୱାରି କରିଦେବି। ଏନକ୍ୱାରି କରିଦେବି, ଯଦି ପାଉଛି ତ ପାଉଛି, ଯଦି ପାଉନି ଆମେ ବ୍ୟବସ୍ଥା କରି ଏନକ୍ୱାରି କରିକି ବ୍ୟବସ୍ଥା କରିକି ତାକୁ UDID card ହେଇଥିବ, ଆପ୍ଲାଏ କରିଛି କି ନାହିଁ। UDID କାର୍ଡ଼ରେ ଯଦି PWD card ଅଛି, UDID card କରିବୁ, କରିକି ତାକୁ ଯାହା ଉଚିତ, ଯାହା ସରକାରଙ୍କ ସୁବିଧା ଯାହା ଅଛି ଆମେ ଦେବା ବ୍ୟବସ୍ଥା।
କେବଳ ବାବୁଲା କାଡ୍ରାକା ନୁହନ୍ତି, ରାୟଗଡ଼ା ଜିଲ୍ଲାର ଅନେକ ଦିବ୍ୟାଙ୍ଗ ସରକାରୀ ସହାୟତା ନ ପାଇ ଏବେ ବାରଦୁଆର ହେଉଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।